ଆଜି 75ତମ ସ୍ୱାଧୀନତା ଦିବସ। ଐତିହାସିକ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସଙ୍ଗୀତ ଗାନ ସହ 21 ତୋପ ସଲାମି ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ କରିବେ ମୋଦି। ଏହାସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ। 75ତମ ସ୍ୱାଧୀନତା ଦିବସ ପାଳନକୁ ସ୍ମରଣୀୟ କରିବା ପାଇଁ ଆଜାଦିର ଅମୃତ ମହୋତ୍ସବର ଶୁଭାରମ୍ଭ କରିବେ ମୋଦି। ତେବେ ଏହା ଅଗଷ୍ଟ 15, 2023 ପର୍ଯ୍ୟନ୍ତ 2 ବର୍ଷ ଧରି ଚାଲିବ। ଏଥିପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି 75ତମ ସ୍ୱାଧୀନତା ଦିବସ। ଦେଶ ସ୍ୱାଧୀନ ହେବାକୁ 75 ବର୍ଷ ପୂରିଛି। ଏହାରି ଭିତରେ ସାରା ଦେଶରେ ଆଜି ଦେଶ ମାତୃକାର ଭାବ ଜାଗୃତ ହୋଇଛି ଲୋକମାନଙ୍କ ମଧ୍ୟରେ ଏବଂ ଏ ହେଉଛି ନୂଆଦିଲ୍ଲୀର ଚିତ୍ର। ଆଜି ଦିଲ୍ଲୀର ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସମୟ ରହୁଛି 7ଟା 30 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବେ। ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ସେଠାରେ ମୋଦି ପତାକା ଉତ୍ତୋଳନ କରିବେ। ମୋଦିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ଏହାରି ଭିତରେ ଆଉ ଏକ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ଆଜି ପ୍ରଥମ ଥର ପାଇଁ ଲାଲକିଲ୍ଲାରେ ଏମ୍ଆଇ ହେଲିକପ୍ଟର ଜରିଆରେ ପୁଷ୍ପ ବର୍ଷା କରାଯିବ। ଲାଲକିଲ୍ଲା କାର୍ଯ୍ୟକ୍ରମ ସ୍ଥଳରେ ପୁଷ୍ପ ବର୍ଷା କରାଯିବ। ପ୍ରଥମ ଥର ପାଇଁ ଏଭଳି ପୁଷ୍ପ ବର୍ଷା ହେବ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱାଗତ କରିବେ। ଏହା ସହିତ ତମାମ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିବେ। ତିନି ସେନାର ପ୍ରମୁଖ ଉପସ୍ଥିତ ରହିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱର୍ଣ୍ଣ ପଦକ ବିଜୟୀ ନୀରଜ ଚୋପ୍ରା ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ଯେଉଁ ଖେଳାଳିମାନେ ଭାଗ ନେଇଥିଲେ ଟୋକିଓ ଅଲିମ୍ପିକ୍ସରେ, ପାଖାପାଖି 200ରୁ ଅଧିକ ଅଲିମ୍ପିଆନ୍ ସେଥିରେ ସାମିଲ ହେବେ ଏବଂ ସେମାନଙ୍କ ବିଭାଗର ଅଧିକାରୀ ମଧ୍ୟ ଏଠାରେ ଆଜି ଉପସ୍ଥିତ ରହିବେ। ଏବଂ ଲାଲକିଲ୍ଲାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ବର୍ତ୍ତମାନ ସମୟରେ ଏ ହେଉଛି ଲାଲକିଲ୍ଲାର ଚିତ୍ର। ଦିଲ୍ଲୀ ଲାଲକିଲ୍ଲାରୁ ଆପଣ ଦେଖିପାରୁଛନ୍ତି କାର୍ଯ୍ୟକ୍ରମ ସ୍ଥଳରୁ ଚିତ୍ର। କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସମୟରେ ସେଠାରେ ଗହଳି ଚହଳି ଲାଗି ରହିଲାଣି। ଯେଉଁମାନେ ଉପସ୍ଥିତ ରହିବା କଥା ସମସ୍ତେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଯାହା ସୂଚନା ରହୁଛି, 7ଟା 20 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। 7ଟା 30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
Sober of speech, but with a great sense of humor. We remember him today with gratitude, fondness, and respect.
ତେବେ ପତାକା ଉତ୍ତୋଳନ କରିବା ପରେ ମୋଦି ସଲାମି ଦେବେ। ଏହା ସହିତ ଯେଉଁଭଳି ଭାବେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତିନି ସେନାର ପ୍ରମୁଖମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ତୋପ ସଲାମି ମଧ୍ୟ ଦିଆଯିବ। ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନାକୁ ଆଣିବା, ତାହେଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ରଖାଯିବ। ଏହା ସହିତ ସୁରକ୍ଷା ବ୍ୟବସ୍ଥା ଯେହେତୁ ପୂର୍ବରୁ କିଛି ଆତଙ୍କବାଦୀ ଆକ୍ରମଣ ନେଇ ସୂଚନା ରହିଛି ଦିଲ୍ଲୀ ପୁଲିସ ପାଖରେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀର ସବୁ ପ୍ରବେଶ ପଥକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସବୁ ସ୍ଥାନରେ, ସବୁ ଚୌକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହାର ଭିତରେ ସବୁ ପ୍ରସ୍ତୁତି ସରିଛି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବାକୁ ଅପେକ୍ଷା ରହିଛି ସମସ୍ତଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଲାଲକିଲ୍ଲାରେ ଏବଂ ସେଠାରେ ପତାକା ଉତ୍ତୋଳନ କରିବେ, ତା ସହିତ ନିଜର ସମ୍ବୋଧନ ରଖିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ତିନି ଦଳର ସେନା ମୁଖ୍ୟ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଯେମିତି କହୁଥିଲି, ତିନି ସେନାର ମୁଖ୍ୟମାନେ ସେଠାରେ ରହିବେ। ସେନା, ନୌସେନା, ବାୟୁସେନା ଏବଂ ଦିଲ୍ଲୀ ପୁଲିସର ଅଧିକାରୀମାନଙ୍କ ପକ୍ଷରୁ ଏହି ଗାର୍ଡ ଅଫ୍ ଅନର ଦେବାର କାର୍ଯ୍ୟକ୍ରମ ରଖାଯାଇଛି।
टेस्ट भेजा था शहबाज भाई आपने? टेस्ट भेज दिया था करवा के? मैंने अमृतसर से करा के भेजा था।
ତେବେ ଆଜି ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ପ୍ରଥମ ଥର ପାଇଁ ଲାଲକିଲ୍ଲାରେ ପୁଷ୍ପ ବର୍ଷା ହେବ। ଆକାଶ ମାର୍ଗରୁ ପୁଷ୍ପ ବର୍ଷା ହେବ।
MI-17 helicopter ଜରିଆରେ ଏହି ପୁଷ୍ପ ବର୍ଷା କରାଯିବ। ପ୍ରଥମ ଥର ପାଇଁ ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ଯିବେ, ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହା ପରବର୍ତ୍ତୀ ସମୟରେ ରାଜଘାଟରୁ ଲାଲକିଲ୍ଲାକୁ ଯାତ୍ରା କରିବେ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ଏହା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି, ପୂର୍ବ ସୂଚନା ମୁତାବକ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ତ୍ରିରଙ୍ଗା ଉଡ଼ାଇବେ ଏବଂ ନିଜର ଅଭିଭାଷଣ ରଖିବେ, ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଜାତୀୟ ସଙ୍ଗୀତ ଗାନ କରାଯିବ। ଏହାପରେ ଭାଷଣ ଅଭିଭାଷଣ ରଖିବେ ଉପସ୍ଥିତ ଅତିଥି। ତେବେ ମୋଦି ଲାଲକିଲ୍ଲାରେ ପହଞ୍ଚିବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବେ। ସେପଟେ ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଅଳ୍ପ କିଛି ଅତିଥିଙ୍କୁ ନେଇ ଏହି ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବେ। କରୋନା ସମ୍ପୂର୍ଣ୍ଣ ଭାବେ ଯାଇନଥିବାରୁ ପାଳିତ ହେବାକୁ ଥିବା ଏହି ପରେଡ୍ରେ ସାଧାରଣ ଲୋକଙ୍କୁ ପଡ଼ିଆ ଭିତରକୁ ପଶିବାକୁ ଅନୁମତି ମିଳିବ ନାହିଁ। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ବାରଣ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ସ୍ୱାଧୀନତା ଦିବସ ପାଳନ ପାଇଁ ସୁରକ୍ଷା ଦାୟିତ୍ୱରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ପରେଡ୍ ସ୍ଥଳ ଓ ଏହାର ପରିସରରେ ଏକାଧିକ ସିସିଟିଭି କ୍ୟାମେରା ଲଗାଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ପୂର୍ବବର୍ଷ ଭଳି ପରେଡ୍ରେ 46ଟି ଦଳ ତଥା ଟ୍ରୁପ୍କୁ ଭାଗ ନେବାକୁ ଅନୁମତି ମିଳିଛି। ଏଥର କୌଣସି ସ୍କୁଲର ଛାତ୍ରଛାତ୍ରୀ ପରେଡ୍ରେ ଭାଗ ନେଇପାରିବେ ନାହିଁ, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ତେବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏଥର ରାଜ୍ୟସ୍ତରୀୟ ପରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।